ICC T20 world କପ୍ରେ ପାକିସ୍ତାନ ବାଦ ପଡ଼ିଯାଇଛି, ତେଣୁ ବାହାର ହେଇଯାଇଛି। ବାହାର ହେଇଥିଲେ କ୍ରିକେଟ ଫ୍ୟାନ୍ ମାନେ ପାକିସ୍ତାନର କହୁଛନ୍ ଯେ ବର୍ଷା ଲାଗି ପାକିସ୍ତାନ କ୍ୱାଲିଫାଏ ନାଇଁ କଲା। ଲେକିନ୍ ଏଇଟା ସତ୍ କଥା ହେ, ପାକିସ୍ତାନ ତ ଷ୍ଟାର୍ଟିଂରୁ ଏକା USA ଗୋଟେ ନୂଆ ଟିମ୍ ଯେନ୍ଟା ଆସିଥିଲା, ମେଜବାନୀ କରିଥିଲା, ତାର୍ ସାଙ୍ଗେ ସୁପର ଓଭରରେ ପାକିସ୍ତାନ ହାରିଛି। ଆଉ କହୁଛେ ଯେ ପାକିସ୍ତାନର କିସ୍ମତ ଭଲ ନାଇଁ ଥାଏ, ବର୍ଷା ହେଲା ବୋଲିକରି ପାକିସ୍ତାନ କ୍ୱାଲିଫାଏ ନାଇଁ କଲା, ସେ କଥା କହୁଛି। ବୋଇଲେ ଇଣ୍ଡିଆର ପୂର୍ବତନ ଖିଲାଡ଼ି ବୀରେନ୍ଦ୍ର ସେହବାଗ କହିଛନ୍ତି ଯେ ସେହବାଗ କହିଥିଲେ ଯେ ପାକିସ୍ତାନ ଷ୍ଟାର୍ଟିଂରୁ ଏକା ଭଲ ପ୍ରଦର୍ଶନ ନାଇଁ କରି। କାରଣଟା ହେଲା ସେ ତ USAରେ ହାରିଥିଲା ଆଉ କହୁଛି ଯେ ବର୍ଷା ଲାଗି। ମୌକା ଥିଲା ଯେତେବେଳେ ଭାରତ ଆଉ ପାକିସ୍ତାନ ସାଙ୍ଗେ ହେଇଥିଲା ମ୍ୟାଚ୍, 120 ରନ୍, ବହୁତ କମ୍ ରନ୍ ଡିଫେଣ୍ଡ କରବାରଟା, ସେଟା ବି ଲକ୍ଷ୍ୟ ପିଛା ନେଇକରି 6 ରନ୍ରେ ହାରିଗଲେ। ସେଥିର୍ଲାଗି ବୋଲିକରି ସେହବାଗ କହିଛନ୍ତି ଯେ ପାକିସ୍ତାନ ଭଲ ପ୍ରଦର୍ଶନ ନେଇ କରି ଆଉ କିସ୍ମତକେ ଦୋଷ ଦେଲେ ନେଇ ହୁଏ କି ବାରିଶ ବର୍ଷା ହେଲା ବୋଲିକରି। ତ ଫ୍ୟାନ୍ ମାନେ, ଆପଣମାନଙ୍କୁ କାଣା ଲାଗୁଛି, ପାକିସ୍ତାନ କ୍ୱାଲିଫାଏ କରିଥିତା କି ନାଇଁ? ନିଶ୍ଚୟ ଜଣାନ୍ତୁ।